ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ଶାସକ ଦଳର ବିଧାୟକମାନେ ପୁରୁଣା ଓ ନୂଆ ପ୍ରକଳ୍ପରେ ଫଳକ ପୋତି ନିଜର ପତିଆରା ଦେଖାଇବା ସହିତ ଭୋଟରମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଏଠାରେ ଏକ ପୁରୁଣା ପ୍ରକଳ୍ପର ଫଳକକୁ ଉଠାଇ ଦେଇ ରାତି ଅଧିଆ ନୂଆ ପ୍ରକଳ୍ପ କରାଯିବା ପାଇଁ ଫଳକ ପୋତି ଦେଇଥିଲେ, ଯେଉଁଥିପାଇଁ ପଞ୍ଚାୟତବାସୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ସେହି ଫଳକଟିକୁ ଭାଙ୍ଗି ଦେଇଛନ୍ତି। ଶୁଣି ନିଅନ୍ତୁ ଏ ସମ୍ପର୍କରେ ପଞ୍ଚାୟତବାସୀମାନେ କ'ଣ କହୁଛନ୍ତି।
2011 ମସିହାରେ ଆମ ଗ୍ରାମରେ ଯେତେବେଳେ ଥିଲେ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡା, ତାଙ୍କର ସମୟରେ ଆମର କମାରବନ୍ଧ ପ୍ରୋଜେକ୍ଟ ପାଇଁ ସରକାରଙ୍କ ତରଫରୁ କିଛି ଅନୁଦାନ ଆସିଥିଲା। ବହୁତ ସୁନ୍ଦର ଭାବରେ ପୋଖରୀଟି ଖନନ କରାଯାଇଥିଲା ଏବଂ ଆବଶ୍ୟକଠୁ ଅଧିକ ଟିକେ ପୋଖରୀରେ ବି ପାଣି ରହିଲା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ଏଇ ପୋଖରୀ ଠାରୁ 4-5 ଖଣ୍ଡ ଗାଁର ଲୋକମାନେ ଉପକୃତ ହେଉଛନ୍ତି, କୃଷକମାନେ ଉପକୃତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 4000ରୁ ଅଧିକ ଭରଣ ଜମିରେ ବର୍ତ୍ତମାନ ଫଳମୂଳ ଏବଂ କଞ୍ଚା ପନିପରିବା ଚାଷ ବି ହେଇଛି। ଇଏ ହେଉଛି ବହୁତ ସୌଭାଗ୍ୟର କଥା। ତ କୈରାସୀ ପାଇଁ କମାରବନ୍ଧ ଗୋଟିଏ ଭାତ ହାଣ୍ଡି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ନିକଟରେ ପ୍ରକୃତିର ଅବଦାନ, ନିକଟରେ ଗୋଟିଏ ଛାଞ୍ଚୁଣିଆ ବା ପଥୁରୀ ନାଳ ଜଙ୍ଗଲ, ତାକୁ ସଂଲଗ୍ନ ହେଇକି ଗୋଟିଏ ପାଣି ପୋଖରୀଟିଏ, ଇଏ ଭଗବାନଙ୍କର ଆମ ଗାଁ ପ୍ରତି ବଡ଼ ଆଶୀର୍ବାଦ। କିନ୍ତୁ ଦୈବ ସିନା ଆମକୁ ଦାଉ ସାଧିନି। ଏଇ ଯେଉଁ ଅଛନ୍ତି ବର୍ତ୍ତମାନ କୁଜି ନେତା, ଏଇ 25 ବର୍ଷର ଯେଉଁ ବିଜେଡ଼ି ଶାସନ, ଏ ଶାସନରେ ଆମ ଗ୍ରାମ ସମ୍ପୂର୍ଣ୍ଣ ଅତିଷ୍ଠ। ଏ ଗାଁ ସୃଷ୍ଟି ହେଲା କାଳୁ ରାଜ ପରିବାର ନାହିଁ ବା କୌଣସି ସରକାର ଏ ଗାଁ ପ୍ରତି ଟିକିଏ ବୈମାତୃକ ମନୋଭାବ ହିଁ ରହିଛି। ଆଉ ସ୍ୱାଭାବିକ କଥା, ବର୍ତ୍ତମାନ ମଧ୍ୟ ତାହା ଆମେ ମଧ୍ୟ ପରିଲକ୍ଷିତ କରୁଛୁ। ବର୍ତ୍ତମାନ କିଛି ଦିନ ତଳେ ଗାଁର ଗୋଟେ ଶତାଧିକ ଲୋକ ଆସିକି ଫଳକ ପାଖରେ ଉପସ୍ଥିତ ହେଲେ। ଦେଖିଲେ ପୁରାତନ 2011 ମସିହାରେ ଯେଉଁ ପୋଖରୀରେ ନିର୍ମାଣ ହୋଇଥିଲା, ତାର ଗୋଟେ ଫଳକ ଲାଗିଥିଲା, ସେ ଫଳକଟି ନାହିଁ, ତା ଜାଗାରେ ଗୋଟିଏ ନୂତନ ଫଳକ ଲାଗିଯାଇଛି। ସେ ଫଳକରେ କେବଳ ଅଛି ଭିତ୍ତିପ୍ରସ୍ତର ସ୍ଥାପନା ଏବଂ ସ୍ଥାନୀୟ ବିଧାୟିକାଙ୍କର ନାଁ। ବିଧାୟିକା କିଏ? ଏ ଗତ 5 ବର୍ଷ ଭିତରେ ବିଧାୟିକାଙ୍କୁ ଆମ ଗାଁର ମଝିରେ ଛାଡ଼ିଦେବା, ତାକୁ ଆଜ୍ଞା ଆପଣ ମନ ଇଚ୍ଛା ଯାଆନ୍ତୁ, ସେ ଖଲିଗଡ଼ ବି ଯାଇପାରିବେନି, ସେ ଚିହ୍ନି ନାହାନ୍ତି କୈରାସୀଟା ବି କେଉଁଠି। ତାହେଲେ ସିଏ ବର୍ତ୍ତମାନ ଆଜି କେଉଁଠି ଆସିଲେ? ଅନ୍ତତଃ ପକ୍ଷେ ଏ ପୋଖରୀର ପରିଚାଳନା ପାଇଁ ଗୋଟିଏ ପାଣି ପଞ୍ଚାୟତ ଗଠନ ହେଇଛି, ଯେଉଁଥିରେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅନ୍ୟ ସଦସ୍ୟମାନେ ଅଛନ୍ତି। ଗାଁର 1200ରୁ ଉର୍ଦ୍ଧ୍ୱ ଘର ବି ଅଛନ୍ତି। ଗାଁରେ ଗୋଟିଏ ପଞ୍ଚାୟତ ଅଫିସ୍ ଅଛି। କାହାରି ଗୋଟିଏ ମତାମତ ନେବା ଯେ ଆମେ ଏଇ ପୋଖରୀଟାକୁ କାମ ଆଣିଛେ ଆଉ MI ଦ୍ୱାରା କାମ ହେବ, ଗାଁ ଲୋକ ଉପକୃତ ହେବେ ଏବଂ ତାକୁ କେଉଁ ପରିପ୍ରେକ୍ଷୀରେ କରେ, କାହାର ବିଲକୁଲ ମତାମତ ନେଇ ରାତି ଅଧିଆ ପୁରାତନ ଫଳକକୁ ଭାଙ୍ଗିଲେ, ନୂତନ ଫଳକଟାକୁ ପୁଣି ଲଗେଇଲେ। ଶତାଧିକ ଲୋକମାନେ ଆକ୍ରୋଶ ଭାବରେ ଆସିକି ସେ ଫଳକକୁ ଭାଙ୍ଗିଲେ, ପୁଣି ରାତିରେ ଆସିକି ସେ ପୁରାତନ ଫଳକଟା ଯେଉଁଟା ବାହାର କରିଥିଲେ ପୁଣି ଏଥର ଲଗେଇ ଦେଇଛନ୍ତି। ଇଏ ଚୋରି ନୁହଁ ତ ଆଉ କ'ଣ? ଏ ବେଇମାନି କେତେଦିନ? ଏହା ଆମ ଗାଁ ପାଇଁ ସମ୍ପୂର୍ଣ୍ଣ ଅସହ୍ୟ ଆଜ୍ଞା।
ବିଧାୟକଙ୍କର ଏପରି କାର୍ଯ୍ୟ କରିବାର କ'ଣ ଉଦ୍ଦେଶ୍ୟ ଲକ୍ଷ୍ୟ?
କେବଳ ବୈମାତୃକ ମନୋଭାବ, ନିଜର ପତିଆରା ଜାହିର କରିବା ଏବଂ ଆମ ଉପରେ ଆକ୍ରୋଶ ଛିଡ଼େଇବା। ବର୍ତ୍ତମାନର ଯିଏ ଆମର ଯେଉଁ ଗତ ନିର୍ବାଚନ ହେଇଛି, ସାଧାରଣତଃ ବିଜେଡ଼ି କି ଭଲ ପାଆନ୍ତିନି ଆମ ଗାଁର ଲୋକ। ଏ ଗାଁର ଇତିହାସ ସାକ୍ଷୀ ଅଛି। ପୂର୍ବତନ ଶରତ ଚନ୍ଦ୍ର ତ୍ରିପାଠୀ 40 ବର୍ଷ କ୍ରମାଗତ ଭାବରେ ସରପଞ୍ଚ ହେଲେ କଂଗ୍ରେସ ଦଳ ତରଫରୁ। ତାପରେ କ୍ରମାଗତ ଭାବରେ 20-30 ବର୍ଷ ହେଲା ଚାଲିଛି, କିନ୍ତୁ କେହି ହେଲେ ଆମର ବିଜେଡ଼ି କି ସପୋର୍ଟ କରନ୍ତି ନାହିଁ। ସେଇ ବିଧାୟକଙ୍କର ଇଏ ହେଉଛି ଆମ ପ୍ରତି ଆକ୍ରୋଶ ଯେ ଯଦି ଏ ପଞ୍ଚାୟତ ମୋତେ ସପୋର୍ଟ କରୁନି, ଏ ପଞ୍ଚାୟତକୁ ମଧ୍ୟ ମୁଁ ତଳି ତଳାନ୍ତ କରିଦେବି। ବୋଧ ହୁଏ ସେ ସଂକଳ୍ପବଦ୍ଧ।
ତେବେ ଏହି ଘଟଣାଟି ହେଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ କୈରାସୀ ପଞ୍ଚାୟତରେ ଥିବା କମାରବନ୍ଧ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଘଟଣା। ଏଠାରେ ଲାଗିଥିବା ପୁରୁଣା ପ୍ରକଳ୍ପ ଫଳକକୁ ବାହାର କରି ରାତି ଅଧିଆ ପଞ୍ଚାୟତର ସରପଞ୍ଚ କିମ୍ବା ଗ୍ରାମବାସୀଙ୍କୁ ନ ଜଣାଇ ଏକ ନୂତନ ଫଳକ ଲଗାଇ ଦେଇଥିଲେ ସ୍ଥାନୀୟ ବିଧାୟିକା, ଯାହାକୁ ଗ୍ରାମବାସୀମାନେ ବିରୋଧ କରି ନୂତନ ଭାବେ ଲାଗିଥିବା ଫଳକକୁ ଭାଙ୍ଗି ଦେଇଥିଲେ। କାହିଁକିନା ପୂର୍ବରୁ ଯେଉଁ କମାରବନ୍ଧ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର କାର୍ଯ୍ୟ ହୋଇଥିଲା, ସେଥିରେ ସ୍ଥାନୀୟ ବିଧାୟିକାଙ୍କର କୌଣସି ଭୂମିକା ନାହିଁ। କେବଳ ବର୍ତ୍ତମାନ ନିର୍ବାଚନ ଆସୁଥିବାରୁ ଲୋକମାନଙ୍କୁ ଦେଖାଇବା ପାଇଁ ସେ ପୁରୁଣା ଫଳକକୁ ଉଠାଇ ନୂଆ ଫଳକ ଲଗାଇ ଦେବାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଆଜ୍ଞା, ଏଇଟା ଆମର ଯେଉଁଟା ଗୋଟେ 12 ବର୍ଷ 13 ବର୍ଷ ତଳେ ଗୋଟେ କାର୍ଯ୍ୟର ଫଳକ ଲାଗିଥିଲା, ସେ ଫଳକୁ ବାହାର କରି ଏମାନେ ରାତି ରାତି ଲୁଚି ଛପିକିରି ଉଦ୍ଘାଟନ କରିବା ପାଇଁ ପ୍ରୟାସ କରୁଥିଲେ ଏମ୍ଏଲ୍ଏଙ୍କର ଗୁପ୍ତଚରମାନେ, ଯାହାକି ଗ୍ରାମବାସୀମାନଙ୍କର ନଜରରେ ଆସିଲା। ତ ଦେଖିଲେ ଗୋଟେ ଟେଣ୍ଟ ଟଣା ହେଇଛି, ଆମର ଫଳକ ପୂର୍ବ ଫଳକ ବାହାର କରି ନୂତନ ଫଳକ, ଯାହାକି ବିଧାୟକଙ୍କ ନାଁ ଲେଖା ହେଇଛି। ତ ପଞ୍ଚାୟତବାସୀଙ୍କର ଆକ୍ରୋଶ। ତ ଯଦି ଆମ ପଞ୍ଚାୟତରେ କାମ ହେଉଛି, ଆମ ପଞ୍ଚାୟତ ପ୍ରତିନିଧି ସରପଞ୍ଚଙ୍କର ନାଁ ନାହିଁ କି କାହାର ନାହିଁ, ଗ୍ରାମବାସୀ ନ ଜଣେଇକିରି ଚୋର ଚୋର ଭିତରେ ଏମାନେ କାମ କରିବାକୁ ଆସିଛନ୍ତି। ତେଣୁ ଗାଁ ଲୋକଙ୍କ ଆକ୍ରୋଶରେ ଲୋକେ ଫଳକ ଭାଙ୍ଗିଲେ ଆଉ ଟେଣ୍ଟ ଫେଣ୍ଟ ସବୁ ଉପୁଡ଼େଇ ଫିଙ୍ଗିଲେ। ଯାହାକି ଏଇଟା ଏମ୍ଏଲ୍ଏଙ୍କୁ ଗୋଟେ ନିର୍ଦ୍ଦେଶ ଦିଆହେଲା କି 4 ବର୍ଷ ହେଲା କଇରାସି ପଞ୍ଚାୟତକୁ ତୁମର ଦୃଷ୍ଟି ନାହିଁ, କେବେ ଗୋଟେ ଦିନ ପାଦ ପକାଇବାକୁ ନାହିଁ, ତ ଫଳକ ଉଦ୍ଘାଟନ କରିବା ପାଇଁ ଏତେ ଆଗ୍ରହ କାହିଁକି? ତ ତୁମ ଦ୍ୱାରା ତ କିଛି ହେଇପାରିବନି। ତୁମେ ଖାଲି କାହାର ବାହାଘର, ବ୍ରତଘର, କାହାର ଛୁଆ ଜନ୍ମ ହେଲା, ଏଇ ଜିନିଷ ଗୁଡ଼ା ପ୍ରୋଗ୍ରାମ୍ ଗୁଡ଼ା ଆଟେଣ୍ଡ କରୁ କରୁ ସମୟ ଯାଉଛି। ଇଏ କି ଏରିଆର ଇଏ ଡେଭଲପ୍ କରିବେ, କ'ଣ କରିବେ? ସେଥିପାଇଁ ଗାଁ ଲୋକଙ୍କର ଆକ୍ରୋଶ କି ଏମିତିକା ବିଧାୟକକୁ ସମସ୍ତେ ନିନ୍ଦା କରୁଛନ୍ତି, ଛି ଛି କରୁଛନ୍ତି କି ଚୋରଙ୍କ ପ୍ରତି ଆସି କଇରାସି ପଞ୍ଚାୟତରେ ଉଦ୍ଘାଟନ କରିବାକୁ ପ୍ରୟାସ କରୁଛନ୍ତି।
ଏଇ ଯେଉଁ ପ୍ରକଳ୍ପର ଫଳକ ଯେଉଁ ଲାଗିଥିଲା ଉଦ୍ଘାଟନ କରିବା, କେଉଁ ପ୍ରକଳ୍ପର ଫଳକ ଲାଗିଥିଲା, କେତେ ଟଙ୍କାର ସେ କାର୍ଯ୍ୟାଦେଶ ଥିଲା?
ଆଜ୍ଞା, ଏଇଟା ତ ପୂର୍ବ ଫଳକ 48 ଲକ୍ଷ ସମଥିଙ୍ଗ ଥିଲା। ଏବର ଯେଉଁ କାର୍ଯ୍ୟାଦେଶ ହେଇଛି, ଏଇଟା ପାଖାପାଖି 61 ଲକ୍ଷ ସମଥିଙ୍ଗ ଅଛି, ଯାହାକି ଡିଡକ୍ସନ୍ ହେଇକି ଥିଲା। ସେ ଫଳକରେ କୌଣସି ମେନସନ୍ ହେଇନଥିଲା। ଏଥିରେ ଖାଲି ଲେଖା ହେଇଛି ବିଧାୟକଙ୍କର ଭିତ୍ତିଭୂମି ପ୍ରସ୍ତରରେ ଲେଖା ହେଇଛି, କିଛି ସେମିତି ଲେଖାଯାଇନି। ଯେହେତୁ ଏମାନଙ୍କ ପ୍ରକୃତି ନୀଚ, ଏମାନେ କେଉଁ ଉଚ୍ଚ ସ୍ତର କାମ କରିବେ?
କ'ଣ କହିବେ, ଗୋଟେ ଲୋକ ପ୍ରତିନିଧି ହିସାବରେ ବିଧାୟକଙ୍କର ଏପରି କାର୍ଯ୍ୟ ତରବରିଆ ଭାବେ କରିବାର ଉଦ୍ଦେଶ୍ୟ କ'ଣ ରହିଥାଇପାରେ?
ଏଥିରେ ନୋ ଡାଉଟ୍, ଏଥିରେ କିଛି ନାହିଁ। ସେମାନଙ୍କ ଦ୍ୱାରା ତ କୌଣସି କଇରାସି ପଞ୍ଚାୟତ ଡେଭଲପ୍ କାମ ହେଇପାରିବ ନାହିଁ। ତ ଏମାନେ ଖାଲି ଲୋକଙ୍କୁ ଦେଖାଉଛନ୍ତି ଆମେ କରୁଛୁ, ଫଳକଟା ଉଦ୍ଘାଟନ କରିଦେବେ। ଯେହେତୁ ଏଇଟା ଗ୍ରାମ ପଞ୍ଚାୟତ ଗ୍ରାମବାସୀଙ୍କର ବାରମ୍ବାର କଲେକ୍ଟରଙ୍କୁ ଦରଖାସ୍ତ କ୍ରମେ, ସରକାର ନିର୍ଦ୍ଦେଶ କ୍ରମେ ପ୍ରକଳ୍ପ ଆସିଛି ଏମ୍ଆଇ ତରଫରୁ। ଏଇଟା କୌଣସି ବିଧାୟକ ଫଣ୍ଡରୁ ନାହିଁ କି ବିଧାୟକଙ୍କର କୌଣସି ଅନୁଦାନ ନାହିଁ। ତ ସେମାନେ ଏମିତି କରିବାଟା କେତେଦୂର ଠିକ୍, ସେଇଟା ଚର୍ଚ୍ଚାର ବିଷୟ।
ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।